ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ପାଟିରେ ଖାଲି ନିଜର ନିଜର ତ ସମସ୍ତେ କୁହନ୍ତି, କିନ୍ତୁ କିଏ ପ୍ରକୃତରେ ଆପଣାର ତାହା ତ କେବଳ ସମୟ ହିଁ କହିଥାଏ। ବେଳେବେଳେ ଲାଗୁଛି ମୋ ଭିତରେ ହିଁ କିଛି କମି ରହିଯାଇଛି। ଯେବେ କେହି ମୋ ପାଖକୁ ଆସୁଛି, ସେ ପୁଣି ମୋ ଠାରୁ ଦୂରେଇ ଯାଉଛି। ଜୀବନରେ ବହୁତ ଲୋକ ଆସନ୍ତି, ହଜାରେ କଥାବାର୍ତ୍ତା ବି ହେଉଛି, କିନ୍ତୁ ଜଣା ନାହିଁ ପୁଣି କ'ଣ ହେଉଛି, ସେ ସବୁ କଥାକୁ ଅଣଦେଖା କରି ଦୂରେଇ ଯାଉଛନ୍ତି। ଏବେ ବି ତ ଡର ଲାଗୁଛି କେଉଁ ନୂଆ ମଣିଷ ସାଥିରେ କଥା ହେବାକୁ, କାଳେ ସିଏ ବି ବିନା କାରଣରେ ଗୋଟେ ଦିନ ମୋ ଠାରୁ ଦୂରକୁ ଚାଲିଯିବ। ସମସ୍ତେ ତ ଏଠି ଘରକୁ କୁଣିଆ ଆସିଲା ଭଳି କିଛି ଦିନ ପାଇଁ ଆସୁଛନ୍ତି। ଜଣା ନାହିଁ ସତରେ କିଏ ମୋ ପାଇଁ ଅଛି, ଯିଏ ଜୀବନ ସାରା ମୋ ସାଥିରେ ରହିବ। ଏଠି ଦୁନିଆରେ ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ଅଛନ୍ତି, କେବଳ ମୁଁ ଖାଲି ବସିଛି ତୁମ ଅପେକ୍ଷାରେ। ଏ ହୃଦୟ ଆଜି ବି ତୋ ଭାବନାରେ ବ୍ୟସ୍ତ ଅଛି। ଯଦି ସମୟ ମିଳିବ ତ ସ୍ୱପ୍ନରେ ନିଶ୍ଚୟ ଆସିବ। ଏ ଦୁନିଆରେ ଅଜଣା ହୋଇ ରହିବା ବହୁତ ଭଲ। ଏଠି ଆପଣାର ଲୋକ ହିଁ ଅଧିକ କଷ୍ଟ ଦେଇଥାନ୍ତି। ତାକୁ ଭଲ ପାଇବାର ହକ୍ ଆଜି ମୋର ନାହିଁ, କିନ୍ତୁ ହୃଦୟ ଆଜି ବି ତା ଅପେକ୍ଷାରେ ଅଛି। ବିଷଠାରୁ ବେଶୀ ଖତରନାକ ହେଉଛି ପ୍ରେମ। ଥରେ ଚାଖିଦେଲେ ମରିବାକୁ ତ ନିଶ୍ଚୟ ପଡ଼ିବ, କିନ୍ତୁ ସେ ତ ପ୍ରେମ ନା, ଯିଏ ସବୁ କଷ୍ଟ ପରେ ବି ମରି ମରି ବଞ୍ଚିବା ଶିଖେଇ ଦିଏ।